ପୋଡ଼ିଗଲା ତରକାରୀ ମଜା ନାଇଁ ନା ଆଜ୍ଞା। ଏଇଟା ଥର ପ୍ରଥମ କେସ୍ ନୁହେଁ, ଏଇଟା ହେଲେ ପାଞ୍ଚ ପାଞ୍ଚ ଥର କେସ୍। ଖାଇବାକୁ ପାଉନି ସେ, ବର୍ତ୍ତମାନ ଗୋଟେ ଛୁଆକୁ ପୋଷିବ କେମିତି? ସେ ଘର ଭଡ଼ା ଦେଇପାରୁନି, ତାକୁ ମାଲିକ ତଡ଼ି ଦେଇଛି। ଆସିନା ଫୁଟପାଥରେ ଆଜ୍ଞା ରାସ୍ତା ଉପରେ ବସି, ତାର ଉପାୟ କାଣା ଅଛି ଗୋଟେ ଝିଅ ପିଲାଟେ? ତେଣୁକରି ଯାହା କରିବେ ପ୍ରଶାସନ କରିବେ, ଆପଣମାନେ କରିବେ। ଏଥିପାଇଁ ତ କାହାର ଉପାୟ ନାହିଁ ନା ଆଜ୍ଞା। ଆଜ୍ଞା, ମୋ ନାଁ ହେଉଛି ଶରତଚନ୍ଦ୍ର ଶତପଥୀ। ମୁଇଁ ସମ୍ବଲପୁର ରହିଛି। ମୋ ଘରଟା ପ୍ରକୃତ ଅନୁଗୁଳ ଆଜ୍ଞା। ଆଜ୍ଞା, ଇଏ ମୋର ଆଜ୍ଞା ଲୋପାମୁଦ୍ରା ଶତପଥୀ ମୋର ଝିଅ, ଆଉ ବାସୁଦେବ ମିଶ୍ର ଟିକରାପଡ଼ାର। ତାକୁ ମୋ ଝିଅକୁ ନୀତି ନିୟମ ସେ ସବୁ ବୈଦିକ ନୀତିରେ ସବୁ ବାହାଘର କରାହେଇଥିଲା। କରାହେବା ଭିତରେ ମାସେ ଦେଢ଼ ମାସ ମାନେ ଭଲରେ ରହିଥିଲେ। ତାପରେ ଯେଉଁ ଡିଷ୍ଟର୍ବାନ୍ସକୁ ସେଇ ଡିଷ୍ଟର୍ବାନ୍ସ ଆଜି ପର୍ଯ୍ୟନ୍ତ ରହିଛି ଆଜ୍ଞା। ଆମେ ଶୋଇପାରୁନୁ କି ଖାଇପାରୁନୁ କି ରହିପାରୁନୁ କି ମରିପାରୁନୁ। ଆଜ୍ଞା, ଏମାନଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ତାଙ୍କର ଯାହା ତାଙ୍କର ପର୍ସନାଲିଟି ଡିଷ୍ଟର୍ବାନ୍ସ ହେଇଛି। ସେ କେତେ ଥର ବି ଛାଡ଼ବାଡ଼ କରିଛନ୍ତି। ଆଉ ଥରେ ଆଜ୍ଞା ମୁଁ କୁଲା ଅନୁଗୁଳରେ ବି ଥିଲି। ଇଏ ହେଇଥିଲା ଦେଢ଼ ମାସ, 6 ମାସର ହେଇଥାଏ। ଛୁଆକୁ ଏଠି ରଖିଦେଇଛନ୍ତି। ରଖିଦେଇକିନା ଘରେ ମୋର କେହି ନାହିଁ, ଝିଅକୁ ଖାଲି ଝିଅକୁ ଏକଲା ଛାଡ଼ି ଦେଇକିନା ପଳେଇ ଆସିଛନ୍ତି। ଇଏ ଗୋଟେ ଘଟଣା ଗଲା। ତାପରେ ମହିଳା ଥାନା ମୁଁ ଆସିଲା ପରେ ମହିଳା ଥାନାରେ କମ୍ପ୍ଲେନ୍ ଦେଲା ପରେ ଛୁଆକୁ ଡକେଇକିନା ମହିଳା ଥାନା ଆମ ହାତରେ ହ୍ୟାଣ୍ଡଓଭର କରିଥିଲେ। ସେଟା ବି ଇଏ କରାହେଲା। ତାପରେ ମ୍ୟୁଚୁଆଲ କରାହେଇଥିଲା। ତାପରେ ଏଇ ଜିନିଷ ଆସିକିନା ଆମେ ତାଙ୍କୁ ମିଳାମିଶା କରେଇଥିଲୁ। ତାପରେ ଆଉ ଥରେ ବି ଏମାନଙ୍କ ଏମିତି ଝଗଡ଼ାଝାଟି ଯେ ଆମ ବନ୍ଧୁବାନ୍ଧବ ସହ ଏଠିକି ଆସିକିନା ବି ତାକୁ ମ୍ୟୁଚୁଆଲ କରେଇଥିଲୁ। ତାପରେ ଏ ବି ଅନେକ, ଏଇଟା ପ୍ରଥମ କେସ୍ ନୁହଁ ଆଜ୍ଞା। ତାପରେ ହେଇଛି ୟାକୁ କାଣା ହେଇଛି, ଏମାନଙ୍କର ସବୁବେଳେ କାଣା ତାଙ୍କର ହେଇଛି ସେ ସ୍ୱାମୀ ସ୍ତ୍ରୀ କହିପାରିବେ। ମୁଁ ତ ହେଉଛି ତାର ବାପା, ମୁଁ ତାকে ସବୁ କଥା କହି ମୁଁ ଆସି ତାପରେ ନିର୍ଭର କରି ସେ କାଣା କରୁଛି କାଣା ନ କରୁଛି ମୁଁ ତ ଆଜ୍ଞା ଜାଣିନଥିଲି। ମୁଁ ଯେତେବେଳେ କାଲି ଶୁଣିଲା ପରେ ଆଜି ଆସିକିନା ପହଞ୍ଚିଛି। ସେ ଆସିକିନା ଏଠି ହେଇଛି, ସେ ଘର ଭଡ଼ା ପରା ଦେଇପାରୁନି, ଘର ମାଲିକ ତଡ଼ି ଦେଇଛି। ବର୍ତ୍ତମାନ ସେ ଫୁଟପାଥରେ ରହିଛି। ସେ ତାକୁ କୋର୍ଟ ଦେଇଛି, ମେଣ୍ଟେନାନ୍ସ ପାଇଁ ଅର୍ଡ଼ର ବି ଦେଇଛି ବୋଲି ଝିଅ କହୁଥିଲା। କିନ୍ତୁ ପିଲାକୁ ଡକା ହେଇଥିଲା, ବାସୁଦେବ ମିଶ୍ର ସେଥିରେ କିଛି ମୁଣ୍ଡ ଖେଳେଇ ନାହାନ୍ତି। ତେଣୁ ସେ ଖାଇବାକୁ ପାଉନି। ସେ ବର୍ତ୍ତମାନ ଗୋଟେ ଛୁଆକୁ ପୋଷିବ କେମିତି? ସେ ଘର ଭଡ଼ା ଦେଇପାରୁନି, ତାକୁ ମାଲିକ ତଡ଼ି ଦେଇଛି। ଆସିନା ଫୁଟପାଥରେ ଆଜ୍ଞା ରାସ୍ତା ଉପରେ ବସି, ତାର ଉପାୟ କାଣା ଅଛି ଗୋଟେ ଝିଅ ପିଲାଟେ? ତେଣୁକରି ଯାହା କରିବେ ପ୍ରଶାସନ କରିବେ, ଆପଣମାନେ କରିବେ। ଏଥିପାଇଁ ତ କାହାର ଉପାୟ ନାହିଁ ନା ଆଜ୍ଞା। ଆଉ ଜଣେ ଲୋକକୁ ଆଜ୍ଞା ତାକୁ କୋର୍ଟ ବି ଡକଉଛି, କୋର୍ଟକୁ ସେ ଆଜ୍ଞା ଦେଖା ଦେଉନି। ସେ ତାକୁ କୌଣସି ପ୍ରଶାସନ କୌଣସି କାର୍ଯ୍ୟ କରିବା ପାଇଁ ହେଲେ ସେ ଜାଗା ଉପରେ ସେ ସବୁ ଛଡ଼େଇକିନା ରହୁଛି। ସେ ପୁରା ଏକଦମ ତେଣୁକରି ପୁରା ସାଇଡ଼୍ ମାରି ନେଉଛି ଆଜ୍ଞା। ଆଜ୍ଞା, ମୋ ଦାବି ହେଉଛି କାରଣ ଏମାନଙ୍କର ଆଗେ ଦୁଇ ଜଣ ଆଉ ଚଳିପାରିବେନି। ପୋଡ଼ିଗଲା ତରକାରୀ ମଜା ନାଇଁ ନା ଆଜ୍ଞା। ଏଇଟା ଥର ପ୍ରଥମ କେସ୍ ନୁହେଁ, ଏଇଟା ହେଲେ ପାଞ୍ଚ ପାଞ୍ଚ ଥର କେସ୍। ତେଣୁ ଯାହା ହେଉଛି ହଉ, ତାକୁ ପୁରା ଏକଦମ ପୂର୍ଣ୍ଣ ତା ମେଣ୍ଟେନାନ୍ସ ଦିଆଯାଉ। ସେ ମା ଛୁଆ କିନ୍ତୁ ଭଲରେ ଚଳିବେ। ସେମାନଙ୍କର ତାର ଇଜ୍ଜତ ହାନି କି ଆପଣଙ୍କର କୌଣସି ପ୍ରକାର ଯୌତୁକ ହାନି କି କୌଣସି ପ୍ରକାର ଯାହା କମ୍ପ୍ଲେନ୍ ଅଛି ଆପଣଙ୍କ ପ୍ରଶାସନରେ, ସେଗୁଡ଼ା ଲଗେଇନା ଆପଣମାନେ ଇଏ କରିବେ। ଆଉ ସେମାନେ ତ ମା ଛୁଆ ଚଳିବେ, ତାଙ୍କ ଜୀବନରେ ଗଣ୍ଡେ ଖାଇବେ, ଖଣ୍ଡେ ପିନ୍ଧିବେ, ତାଙ୍କ ଜୀବନରେ ପୁଣି ଚଳିବେ କି ନାହିଁ ମଣିଷ ଆକାରରେ? ନହେଲେ ସେ ବି ଝିଅ ବି ପ୍ରମିଜ କରିଛି ଆଜ୍ଞା, ନହେଲେ।